ମଧ୍ୟପ୍ରାଚ୍ୟରେ ଉତ୍ତେଜନା, ଇରାନର ସବୁ ମିସାଇଲ୍ ବିଫଳ, ଇସ୍ରାଏଲକୁ ସୁରକ୍ଷା ଦେଲା ଆମେରିକା। 75 ବିଧାନସଭାରେ କଂଗ୍ରେସର ପ୍ରାର୍ଥୀ, ଭଣ୍ଡାରୀପୋଖରୀରୁ ନିରଞ୍ଜନ, ଆନନ୍ଦପୁରରୁ ଜୟଦେବ ଜେନା। ଓଡ଼ିଶାରେ ମୋଦି ନୁହେଁ ନବୀନ ଗ୍ୟାରେଣ୍ଟି, ଚାଲିଛି ମତାମତ ସଂଗ୍ରହ, ଶୀଘ୍ର ବିଜେଡିର ଇସ୍ତାହାର। ଆଜିଠୁ ପୁଣି କଲବଲ କରିବ ତାତି, 18 ତାରିଖ ଯାଏ ଗ୍ରୀଷ୍ମ ପ୍ରବାହ, 4ରୁ 6 ଡିଗ୍ରୀ ବଢ଼ିବ ପାରଦ। ରାଜ୍ୟର ତିନି ସହରର ବାୟୁ ବିଷାକ୍ତ, ଦିଲ୍ଲୀକୁ ଟପିଲା ନୟାଗଡ଼, କଟକ ଓ ବାରିପଦାର ପ୍ରଦୂଷଣ ମାତ୍ରା। ସୁପ୍ରିମକୋର୍ଟରେ ଆଜି କେଜରିୱାଲଙ୍କ ମାମଲାର ଶୁଣାଣି, ଇଡି ଗିରଫକୁ ନେଇ ହୋଇଛି ଚ୍ୟାଲେଞ୍ଜ। ମୁମ୍ବାଇ ବିରୋଧରେ ଧୋନିଙ୍କ ବିସ୍ଫୋରକ ବ୍ୟାଟିଂ, ରୋହିତଙ୍କ ଶତକ ସତ୍ତ୍ୱେ ମ୍ୟାଚ୍ ହାରିଲା ଏମ୍ଆଇ। ଆଇପିଏଲ୍ରେ ଆଜି ଖେଳାଯିବ 30ତମ ମୁକାବିଲା, ଆରସିବି ଏସ୍ଆର୍ଏଚ୍ ମଧ୍ୟରେ ଲଢ଼େଇ।